ଆମର ଆଜି ଆଲୋଚନା ହେଲା ଯେ ଯେହେତୁ ବର୍ତ୍ତମାନ ଲକଡାଉନ୍ ପିରିୟଡ଼ କଣ୍ଟିନ୍ୟୁ କରୁଛି ଏବଂ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ କରିବାକୁ ହେଲେ, ଠାକୁରଙ୍କର ଏଇ ନୀତି ସମ୍ପନ୍ନ କରିବାକୁ ହେଲେ ଆମକୁ ବିଏମ୍ସି କମିଶନରକୁ ଲିଖିତ ଭାବରେ ଗୋଟେ ଚିଠି ପଠାଯିବ, ଯେଉଁଥିରେ କମିଶନର ଗଭର୍ଣ୍ଣମେଣ୍ଟର ପରମିସନ୍ ନେବେ। ଗଭର୍ଣ୍ଣମେଣ୍ଟ ଯଦି ଆବଶ୍ୟକୀୟ ଅନୁମତି ପ୍ରଦାନ କରନ୍ତି ଏଇ ଯାତ୍ରା ପାଇଁ ୱିଥ୍ ସର୍ଟନ୍ ରେଷ୍ଟ୍ରିକ୍ସନ୍, ତାହେଲେ ଠାକୁରଙ୍କର ଏଇ ଯାତ୍ରା ସମ୍ପନ୍ନ ହେବ। ତେଣୁ ଆମେ ଆଜି ଲିଙ୍ଗରାଜ ମନ୍ଦିର ପ୍ରଶାସନ ତରଫରୁ ବିଏମ୍ସି କମିଶନରଙ୍କୁ ଗୋଟେ ପତ୍ର ଲେଖାଯାଉଛି। ସେ ଚିଠି ପାଇଲା ପରେ ବିଏମ୍ସି କମିଶନର ଗଭର୍ଣ୍ଣମେଣ୍ଟକୁ ଲିଖିତ ଭାବେ ଜଣାଇବେ। ମାନେ ସମସ୍ତେ ସହମତି ପ୍ରକାଶ କରିଛନ୍ତି। ସେମାନେ ବି ଏଇ ଯେଉଁ କୋଭିଡ୍୧୯ର ଗାଇଡ଼ଲାଇନ୍‌କୁ ସମସ୍ତେ ପାଳନ କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ସରକାର ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେବେ, ସେମାନେ ତାପରେ ପରବର୍ତ୍ତୀ ବୈଠକରେ ଆଲୋଚନା କରିକିରି ସେମାନେ ଠାକୁରଙ୍କର ଏଇ ନୀତିଟା, ଯେହେତୁ ଏଇଟା ଗୋଟେ ବିବାହ କାର୍ଯ୍ୟ, ଠାକୁରଙ୍କର ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟ, ଏଇଟା ବନ୍ଦ ହେଲେ ହୁଏତ ଏଇଟା ଭଲ ପରମ୍ପରା ହେବ ନାହିଁ ବୋଲି ସେମାନଙ୍କର ମତାମତ। ତେଣୁ ସେ ମତାମତକୁ ନେଇକରି ଆମେ ବିଏମ୍ସି କମିଶନରଙ୍କ ସହିତ ଅନୁରୋଧ କରିବୁ, ବିଏମ୍ସି କମିଶନରଙ୍କ ସହିତ ଆଲୋଚନା କରିବୁ, ଏ ସରକାରଙ୍କର ଅନୁମତି ନେଇକରି ଏଇ ଯାତ୍ରାକୁ କିଭଳି ନିରାଡ଼ମ୍ବର ଭାବରେ ପାଳନ କରାଯିବ ସେଥିପ୍ରତି ସମସ୍ତେ ଆମେ ଦୃଷ୍ଟି ଦେବୁ।
ନାଇଁ, ଆମେ ବର୍ତ୍ତମାନ ଅପେକ୍ଷାରେ ଅଛୁ ସରକାରଙ୍କ ଆଦେଶକୁ। ବର୍ତ୍ତମାନ ଆମର ଆଡ଼ିସନାଲ୍ କମିଶନର ଅବନୀକାନ୍ତ ପଟ୍ଟନାୟକ, ମନ୍ଦିର ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ସମସ୍ତ ନିଯୋଗର ସଭାପତି ସମ୍ପାଦକମାନଙ୍କ ଉପସ୍ଥିତ ଏକ ବୈଠକ ଆରମ୍ଭ ହୋଇଥିଲା। ଏ ବୈଠକରେ ଆମର ରହିଲା ଆଲୋଚନା ହେଲା ଯେ ସରକାରଙ୍କୁ ବିଏମ୍ସି କମିଶନରଙ୍କର ଥ୍ରୁରେ ଏକ ପତ୍ର ଦିଆଯିବ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାରଙ୍କର ଶୀତଳଷଷ୍ଠୀ ବିଷୟରେ ଗୋଟେ ଆଦେଶନାମା ଆଇଲେ ନିରାଡ଼ମ୍ବରରେ ବୋଲି ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ କରିବା ପାଇଁ। ଯଦି ସେ ଆଦେଶ ଆସେ, ତାହେଲେ ଆମେ ପରବର୍ତ୍ତୀ ବୈଠକରେ ଆଲୋଚନା କରି କିଭଳି ଏ ପରମ୍ପରା ରକ୍ଷା କରାଯାଇପାରିବ ସେବା।